ଏହି ଛଅଟି ଖାଦ୍ୟକୁ କେବେ ବି ଗରମ କରିକି ଖାଆନ୍ତୁ ନାହିଁ। ଏକରେ ଭାତ। ଭାତରେ ଥିବା ବ୍ୟାକ୍ଟେରିଆ ପୁଣି ଥରେ ଗରମ କରିବା ଦ୍ୱାରା ବିଷାକ୍ତ ହୋଇପାରେ ବୋଲି ଜଣାପଡ଼ିଛି। ଦ୍ୱିତୀୟବାର ଗରମ କରିକି ଭାତ ଖାଇବା ଦ୍ୱାରା ଡାଇରିଆ ଏବଂ ବାନ୍ତି ହୋଇପାରେ। ଏମିତି କରନ୍ତୁ ନାହିଁ। ଦୁଇରେ ଅଣ୍ଡା। ଅଣ୍ଡା କେତେ ଉପଯୋଗୀ ସମସ୍ତେ ଜାଣିଛନ୍ତି। ପ୍ରୋଟିନ୍ର ଶକ୍ତି କେନ୍ଦ୍ର ବୋଲି ଅଣ୍ଡାକୁ କୁହାଯାଏ। କିନ୍ତୁ ସୁସ୍ୱାଦ୍ୟ ଖାଦ୍ୟକୁ ଦ୍ୱିତୀୟ ଥର ଗରମ କରିବା ଦ୍ୱାରା ବିଷାକ୍ତ ହୋଇପାରେ। ସିଝା ଅଣ୍ଡା ଦ୍ୱିତୀୟବାର ଗରମ କରିବା ଉଚିତ ନୁହେଁ। ତିନିରେ ଆଳୁ। ଆଳୁ ତାଜା ଖାଇବା ଦରକାର। ପୂର୍ବରୁ ରୋଷେଇ ହୋଇଥିବା ଆଳୁକୁ ପୁଣି ଥରେ ଗରମ କଲେ ଏଥିରେ ଥିବା ନ୍ୟୁଟ୍ରିସନ୍ ନଷ୍ଟ ହୋଇଯାଇଥାଏ। ସିଝା ଆଳୁକୁ ପୁଣି ସିଝାଇଲେ ନୌସିଆ ଏବଂ ଫୁଡ଼୍ ପଏଜନିଂ ହୋଇପାରେ। ଚାରିରେ ଚିକେନ୍। ଦ୍ୱିତୀୟ ଥର ମାଂସ ଗରମ କରିବା ଅନୁଚିତ। ଦ୍ୱିତୀୟ ଥର ଗରମ କରି ଖାଇଲେ କୌଣସି ପ୍ରକାର ଭିଟାମିନ୍ ମିଳିବ ନାହିଁ। ଏହା ସହ ଏମିତି ମାଂସ ଖାଇଲେ ହଜମ କ୍ରିୟା ବାଧାପ୍ରାପ୍ତ ହୋଇପାରେ। କିନ୍ତୁ ଏହାକୁ ନ ଫୋପାଡ଼ି ସାଲାଡ଼ରେ ବ୍ୟବହାର କରିପାରିବେ। ପାଞ୍ଚରେ ଛତୁ। ଏହି ଛତୁ ତରକାରୀକୁ ପୁଣି ଥରେ ଗରମ କଲେ ଏଥିରୁ ସମସ୍ତ ଭିଟାମିନ୍ ନଷ୍ଟ ହେବା ସହ ବିଷାକ୍ତ ହୋଇଯାଏ। ବିଶେଷଜ୍ଞଙ୍କ ମତରେ ଛତୁ ତରକାରୀ ଗରମ କରି ଖାଇଲେ ବଦହଜମୀର ଶିକାର ହୋଇପାରନ୍ତି। ଛଅରେ ଶାଗ। ସମସ୍ତ ପ୍ରକାର ଶାଗରେ ଅନେକ ପ୍ରକାର ଭିଟାମିନ୍ ଥାଏ। କିନ୍ତୁ ଏହାକୁ ରୋଷେଇ ପରେ ଗରମ କରି ଖାଇଲେ କ୍ୟାନସର ଆଶଙ୍କା ବୃଦ୍ଧି ପାଏ। କୋଶଳା, ପାଳଙ୍ଗ ଭଳି ଶାଗରେ ଆଇରନ୍ ଏବଂ ନାଇଟ୍ରେଟ୍ସ ଅଧିକ ଥାଏ, ଯାହାକୁ ପୁଣି ଥରେ ଗରମ କଲେ ଏହା ନାଇଟ୍ରାଇଟ୍ସରେ ପରିଣତ ହୋଇଥାଏ। ତେବେ ସବୁବେଳେ ତାଜା ପନିପରିବା ଖାଇବା ଭଲ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।